କେତେ କ'ଣ ନେଇକି ଆସିଛି। ଆଗକୁ ଆସୁଛି ମୋର ମେକଅପ୍ ସିଜନ୍। ମୁଁ କେତେ ପଇସା ସାରିକି ଆଇଛି। ଶଳା, ଏତିକି ଜିନିଷ ମୋର 4500 ଟଙ୍କା ନେଇଯାଇଛି। ଏଇ ଲ୍ୟାସ୍ଟା ବଢ଼ିଆଟେ। ଏଇଟା ନର୍ମାଲ ଲ୍ୟାସ୍ ମୁଁ ଯେଉଁ ରଖେ ସବୁବେଳେ। ଏଇଟା ଏଇଥର ଗୋଟେ ଭଲଟେ ଆଣିଛି। ଦେଖ, ନଥିଲା। ଏଇଟା ଗୋଟେ ବଢ଼ିଆଟେ ଆଣିଛି, ବଢ଼ିଆ ଜିନିଷଟେ ଗୋଟେ ଆଣିଛି I ମ୍ୟାଜିକ୍ର ପିଗମେଣ୍ଟଟା ବଢ଼ିଆ ଲାଗୁଛି। ଲଗେଇଲେ ଦେଖାଯିବ କେମିତି ଲାଗୁଛି। ଏଗୁଡ଼ାକ ତ ବହୁତ ଦରକାର। ଏଇଟା ହେଉଛି ମିସ୍କ୍ଲେୟାରର ବାନାନା ପାଉଡ଼ର। ଏଇ ପିନ୍ ଆଉ ଏଇ ପିନ୍ ବହୁତ ଦରକାର ଆମର। ରାନୁ ଚିଡ଼ଚିଡ଼ ହେବ ବୋଲି ସବୁ ଏକା ସାଙ୍ଗେ ନେଇ ଆସିଛି। ବଢ଼ିଆ ପ୍ରାଇମରଟେ ସୁଗାରର। ଆଉ ଏ ଦୁଇଟା, ଏଇଟା ଲିପଷ୍ଟିକ୍, ଏ ଦୁଇଟା ନୂଆ। ଏଇଟା ଗୋଟେ ଆଣିଛି, ଇଏ କେମିତି ହେଇଛି। ଏଇଟା ୱିଣ୍ଟର ଆସିଗଲା, ଲମ୍ବା ବି ହେଇଗଲା। ଆଉ ଗୋଟେ ଜିନିଷ ମୁଁ ଆଣିଛି। କପଡ଼ାଟା କେମିତି ଲାଗୁଛି? ଏ ପ୍ରିଣ୍ଟଟା ଛାଡ଼ିବ ଛାଡ଼ିବନି ଯଦି ଭଲ ଲାଗିବ, ଛାଡ଼ିବ ଯଦି ଭଲ ଲାଗିବନି। ଆଣିଛି ଏ ଡ୍ରେସଟା ତିଆରିଲେ କେମିତି ଦେଖାଯିବ ଦେଖିବା ଆଉ।
ଏଇଠି ଚାଲିଛି ମୋର ବ୍ୟାଗ୍ ପ୍ୟାକ୍, ମାନେ ମୁଁ ମୋ ମେକଅପ୍ ବ୍ୟାଗ୍ ବି ସଜାଡ଼ୁଛି ଆଉ ଯେଉଁ ସବୁ ଜିନିଷ ଷ୍ଟୋର୍ କରିକି ଘରେ ରଖିବାର ଅଛି ସେଇ ସବୁ ଗୁଡ଼ାକ ବି ଖଞ୍ଜେଇକି ରଖିଦେଉଛି। ଆଉ ମୋତେ ସବୁ ଜିନିଷ ବହୁତ ସାଇଜ୍ ସୁନ୍ଦର ହେଇକି ରହିଲେ ଭଲ ଲାଗେ। ତ ଯେତିକି ଜିନିଷ ଦରକାର ମୁଁ ସେତିକି ଜିନିଷ ନେଉଛି ଆଉ ବହୁତ ଗୁଡ଼ିଏ ଜିନିଷ ଆଣିଛି, ସେଗୁଡ଼ାକ ଷ୍ଟକ୍ ତ ରଖିବା କଥା, କାହିଁକିନା ଆମର ସବୁ ଦରକାର ପଡ଼େ। ତ 50 ଥର ଯଦି ମୁଁ ଆସିପାରିବିନି, ରାନୁକୁ ପଠେଇବି ନା, ସେ ଚିଡ଼ଚିଡ଼ ହେବ। ତ ସେଥିପାଇଁ ମୁଁ ବହୁତ ଗୁଡ଼ିଏ ନେଇ ଆସିଛି ଆଉ ଅଧେ ଜିନିଷ ନେଉଛି, ଆଉ ଯେଉଁ ଯେଉଁ ସବୁ ଜିନିଷ ଦରକାର ନାହିଁ ଏକ୍ସଟ୍ରା ଆଣିଛି ତାକୁ ସବୁ ଏଇ ବ୍ୟାଗ୍ରେ ରଖୁଛି। ଏଇସବୁ ଜିନିଷ ଗୁଡ଼ାକୁ ନା ମୁଁ ବହୁତ ସୁନ୍ଦର କି ସଜେଇକି ରଖେ ଆଉ ବହୁତ ଭଲ ପାଏ, କାହିଁକିନା ଏଇସବୁ ଜିନିଷ ହେଉଛି ମୋର ସବୁ କିଛି, ମୋ ଲାଇଫ୍ର ସବୁ କିଛି ମୋତେ ଏଇଠୁ ମିଳିଛି। ଆଉ ମୋ ଲାଇଫ୍ରେ ଆଗକୁ ଯାହା ଯାହା ବି ହେବ ଏଇସବୁ ଜିନିଷରୁ ହେବ। ତ ମୋତେ ଯିଏ ମାନେ ଖାଇବାକୁ ଦେଉଛି, ଯିଏ ପିନ୍ଧିବାକୁ ଦେଉଛି, ଯିଏ ଏତେ ସୁନ୍ଦର ଲାଇଫ୍ ବଞ୍ଚିବାକୁ ଗୋଟେ ମୌକା ଦେଇଛି, ତ ସେଇ ଜିନିଷକୁ ମୁଁ କେମିତି ସଜେଇକି ନ ରଖିବି କୁହନ୍ତୁ? ତ ସେଥିପାଇଁ ମୁଁ ମୋ ମେକଅପ୍ ଜିନିଷକୁ ବହୁତ ସୁନ୍ଦର କି ସାଇଜ୍ ସୁନ୍ଦର କରିକି ରଖେ। ଆଉ ମୋତେ ଏମିତିରେ ବି ସବୁ ଜିନିଷ ପୁରା ପରଫେକ୍ଟ ହିଁ ଦରକାର। ଯେଉଁଠି ଯେଉଁ ଜିନିଷଟା ରହିବା କଥା ସେଇଠି ହିଁ ରହିବା ଦରକାର, ଆଉ ମୋତେ ସେଇଠି ହିଁ ମିଳିବା ଦରକାର। ତ ମୋତେ କିଏ ଏପଟ ସେପଟ କଲେ କି କ'ଣ, ମୋତେ ଏମିତି ଭଲ ଲାଗେନି। ଆଉ ମୁଁ ମୋ ମେକଅପ୍ ଜିନିଷକୁ ବହୁତ ହି ଭଲ ପାଏ, କାହିଁକିନା ବହୁତ କଷ୍ଟ କରିକି ଏଇ ଗୋଟେ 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 ଜିନିଷ ଯୋଡ଼ିକି ଆଜି ଏତିକି ସାରା ଜିନିଷ ମୋ ପାଖରେ ହେଇଛି। ଆହୁରି ସମସ୍ତଙ୍କ ପାଖରେ ତ ବହୁତ ସାରା ଜିନିଷ ଅଛି, ମେ ବି ସେମାନଙ୍କର ବାପା କି ଭାଇ କି ହଜବେଣ୍ଡ କିଏ ତ ଦେଇ ଦେଉଥିବେ, କିନ୍ତୁ ମୋ ଜିନିଷ ନା ମୁଁ ବହୁତ କଷ୍ଟରେ ବନେଇଛି ଆଉ ଗୋଟେ ଗୋଟେ ଟଙ୍କା ଯୋଡ଼ିକି ବନେଇଛି। ତ ସେଥିପାଇଁ ଏଇସବୁ ଜିନିଷ ମୋର ବହୁତ ହି ସ୍ପେସିଆଲ୍, ଆଉ ମୋ ହୃଦୟର ବହୁତ ପାଖରେ ଏଇସବୁ ଜିନିଷକୁ ମୁଁ ରଖେ। ଆପଣମାନେ ଭାବୁଥିବେ କି ଏତେ ସାରା ଜିନିଷ ସଜାସଜି ହେଉଛି ଆଉ ଇଏ ଏସବୁ ଜିନିଷ କାହିଁକି ଦେଖାଉଛି? କାହିଁକି ନା ଫାଇନାଲି ମେକଅପ୍ ସିଜନ୍ ଆସିଗଲା, ବାହାଘର ସିଜନ୍ ଆସିଗଲା। ବାହାଘର, ଏନଗେଜମେଣ୍ଟ, ପ୍ରି ୱେଡ଼ିଙ୍ଗ, ଏଇ ଟାଇମ୍ରେ ସବୁ ଜିନିଷ ହେଉଛି। ଆଉ ଯେହେତୁ ସିଜନ୍ ଆସିଗଲା, 3 ମାସ ହେଲାଣି କାମ ନଥିଲା, ବହୁତ ବିରକ୍ତ ଲାଗୁଥିଲା, ବହୁତ ବୋର୍ ବି ଲାଗୁଥିଲା, ଆଉ ଇନକମ୍ର ସବୁ ରାସ୍ତା ବନ୍ଦ ବି ହେଇଯାଇଥିଲା। ଯେହେତୁ ଆମର ଆସିଲା ସିଜନ୍, ତ ସେଇ ଖୁସିରେ ବହୁତ ସାରା ଜିନିଷ ମୁଁ କିଣିକି ଆଣିଥିଲି। ଆଉ ଏଇସବୁ ଜିନିଷ ଆଣିବା ପରେ ବି ମୁଁ ଆହୁରି 3-4 ହଜାର ଟଙ୍କାର ଜିନିଷ ଆଣିଛି। ମାନେ ଫାଇନାଲି 7-8 ହଜାର ଟଙ୍କାର ଜିନିଷ ଅଲରେଡ଼ି କିଣା ସରିଗଲାଣି। ଆଉ କ'ଣ ହେବ ଆଗକୁ ଭଗବାନଙ୍କ ଉପରେ ଡିପେଣ୍ଡ କରେ, କେତେ କାମ ମିଳିବ, କେତେ ସାରା ଇନକମ୍ ହେବ। ଆଉ ବହୁତ ସାରା ପ୍ଲାନିଂ ଅଛି ଏ ବର୍ଷର ମୋର।
ଏଇ ଜିନିଷଟା ମୁଁ ଆଜି ଆଣିନି, ଏତିକି ଅଛି, ପକେଇଦେବା, ନେଇ ଆସିବ ପୁଣି। ଇଏ କ୍ଲିନ୍ ପାଇଁ ରଖାହେଇଛି, ଏଇଟା ଟୁଇଁ ପାଇଁ ରଖାହେଇଛି, ଏଇଟା ମୁଁ ୟୁଜ୍ କରିବା ପାଇଁ। ଏଇଟା ଡବଲ୍ ସାଇଡ଼୍ ଗ୍ଲୁଟା ମାଙ୍ଗ ଟିକାରେ ଚିପକେଇବା ପାଇଁ। ସବୁ ହେଇଗଲା, ଇଏ ପୁରା ରେଡ଼ି ହେଇକି ରହିଲା, ଯେଉଁଦିନ କାମ ହେବ। ଚାଲ, କଇଁଚି ଗୋଟେ ରଖିବା କଥା, ଇଲାଷ୍ଟିକ୍ ଇଏ ବି ଦରକାର।
ମୋତେ ଟିକେ ମୋ ଜିନିଷ ସବୁ ଚିକଣ ଚାକଣ କରି ସାଇଜ୍ କରିକି ରଖିଲେ ଭଲ ଲାଗେ।
I ମ୍ୟାଜିକ୍ର ପିଗମେଣ୍ଟ ଆଉ ଗୋଟେ କଲର୍ର ଆଣିଛି, ଆଉ I ମ୍ୟାଜିକ୍ର ଆଇଲାଇନର୍ ଆଣିଛି, ଆଉ କ୍ରାଇଲନ୍ର ସେଟିଂ ପାଉଡ଼ର ବା ଲୁଜ୍ ପାଉଡ଼ର ବି କହିପାରନ୍ତି।